ବିଷୟରେ।
କିଏ କିଏ ଅତିଥି ଯୋଗ ଦେବେ, କେତେ ଲୋକ ଆସିବେ ବୋଲି ଆଶା ରଖିଛନ୍ତି?
ଆମେ ଆଶା କରୁଛୁ ତ ପ୍ରାୟ ମାନେ 2000 2500 ଲୋକ ଆମେ ଆଶା କରୁଛୁ ଆସିଲା ଭଳିଆ। ଅତିଥି ତ ବର୍ତ୍ତମାନ ସୁଦ୍ଧା ପୁରା ଫିକ୍ସ ହେଇନାହାନ୍ତି, କାହିଁକିନା ଆମର
ଏବେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ଉପମୁଖ୍ୟମନ୍ତ୍ରୀ ଆଉ ବାଚସ୍ପତି, ଆମର ବିଧାନସଭା ବାଚସ୍ପତି, ସିଏ ସମ୍ମତି ଦେଇଛନ୍ତି, ସିଏ ଆସିବେ। ଆଉ ବାକି ସେଠି ଯେଉଁ ବ୍ୟବସ୍ଥା ହେଇଛି, ଲୋକମାନଙ୍କର ଚେୟାର ବସିବାରେ ଚେୟାର ବ୍ୟବସ୍ଥା ହେଇଛି, ପାର୍କିଂ ବ୍ୟବସ୍ଥା ହେଇଛି। ଆଉ ଆଶା କରୁଛୁ ଯେ 1500ରୁ 2000 ଲୋକ ହେବେ। ବାକି ଲୋକ ସଂଖ୍ୟା ଦେଖିକିରି ବ୍ୟବସ୍ଥା ବୃଦ୍ଧି କରାହେବ।
ସାର୍, ଏ ପ୍ରୋଗ୍ରାମର ଆଭିମୁଖ୍ୟ କ'ଣ ଅଛି? କ'ଣ ଏ ପ୍ରୋଗ୍ରାମ ରହିବ? ପ୍ରୋଗ୍ରାମର ଏଜେଣ୍ଡା କ'ଣ ରହିଛି?
ପ୍ରୋଗ୍ରାମର ଆପଣ ଜାଣିଥିବେ ଯେଉଁ ନାଁ, ଯେଉଁ ଟାଇଟେଲ୍ ନିଆହେଇଛି ଉପନିଷଦ ଜ୍ଞାନାମୃତ। ଏଇ ଯେଉଁ 10 ଦିନ ପ୍ରବଚନରେ ଆମର ଯେ ଶାସ୍ତ୍ରରେ ଯେତିକି ଉପନିଷଦ ଅଛି, ସେ ଉପନିଷଦ ହେଉଛି ସବୁ ଶାସ୍ତ୍ରର ସାର। ତ ଆମର ଯେଉଁ 108 ଉପନିଷଦ ଅଛି, ତ ସେଇ 108 ଉପନିଷଦର ଗୋଟେ ସାର କଥା ପୁରା ଜିଷ୍ଟ ସେ ନେଇକି ଆସୁଛନ୍ତି। ଏଇ 10 ଦିନର ଯେଉଁ ଧାରାବାହିକ ପ୍ରବଚନରେ ସେଇ ଜିଷ୍ଟଟା କହିଦେବେ। ଏଇଟା କାହିଁକି? ଏଇଟା ଆଜିର ସମାଜରେ ଯେ ସେ ୱାର୍କିଂ ପ୍ରଫେସନାଲ୍ ହଉ, ହାଉସ୍ ୱାଇଫ୍ ହଉ, ଷ୍ଟୁଡେଣ୍ଟ ହଉ, ସମସ୍ତଙ୍କ ଲାଇଫ୍ରେ ଏହାର ବହୁତ ଆବଶ୍ୟକତା ଅଛି। ତ ସିଏ ଯେଉଁ ଆସୁଛନ୍ତି, 10 ଦିନ ଯେଉଁ କହିବେ, ସେ ଉପନିଷଦର ସାର କଥାଟା ହିଁ କହିବେ। ସିଏ ସେଠି ପହଞ୍ଚୁଛନ୍ତି 30 ତାରିଖରେ, ଆଉ 31 ତାରିଖରେ ଯେମିତି ଭାଇ କହିଲେ, ପ୍ରତିଦିନ 6:30ରୁ 8:30 ତାଙ୍କର ସେଇ ପ୍ରବଚନ ଗ୍ରାଉଣ୍ଡରେ ସେ ପ୍ରବଚନ କହିବେ।
ଭୁବନେଶ୍ୱରରେ ଆୟୋଜନ କରିବାର କ'ଣ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ?
କେବଳ ଭୁବନେଶ୍ୱର ନୁହଁ, ସିଏ ଓଡ଼ିଶାରେ ଏଇଟା ତାଙ୍କର 30ତମ ପ୍ରୋଗ୍ରାମ ହେବ। ଏ ଭୁବନେଶ୍ୱରରେ ବି ୟା ପୂର୍ବରୁ ତିନିଥର ସେ କହିସାରିଛନ୍ତି।